ବାନି, ତମେ ଜିଦିଆ ମୁଁ ଜାଣିଥିଲି, କିନ୍ତୁ ଏତେ ଜିଦିଆ ମୁଁ କେବେ ବି ଜାଣିନଥିଲି। ଫାଇନାଲି ତମେ ମୋତେ ଏଠୁ ମୁକୁଳେଇ ଦେଲ, ଆଉ କ'ଣ।
ପଟ୍ଟନାୟକ, ତମ ବିନା 2 ଦିନ କେମିତି କଟିଛି ସେ କଥା ଖାଲି ମୁଁ ହିଁ ଜାଣିଛି। କେଜାଣି ସାରା ଜୀବନ ତମ ବିନା ମୁଁ କେମିତି ରହିବି।
ଏବେ ତ ସାରା ଜୀବନ ତମକୁ ମୋ ସାଥିରେ ହିଁ କାଟିବାକୁ ପଡ଼ିବ। ତମକୁ ମୋତେ ସହିବାକୁ ପଡ଼ିବ। ଏବେ ତମ ବାହାରକୁ ଆସିଯାଇଛି।
ହେଲେ ମୁଁ ତମକୁ କେମିତି କହିବି କାର୍ତ୍ତିକ, ତୁମ ମମ୍କୁ ଦେଇଥିବା କଥା ଅନୁସାରେ ମୋତେ ତମକୁ ସବୁଦିନ ପାଇଁ ଛାଡ଼ିକି ଯିବାକୁ ହବ।
ବାବା, ତୁ ଠିକ୍ ଅଛୁ ତ? ତୁ ଏଥିରୁ ମୁକୁଳି ଗଲୁ, ମୁଁ ବହୁତ ଖୁସି ବାବା। ସରି, ତତେ ଏତେ କଷ୍ଟ ଭୋଗିବାକୁ ପଡ଼ିଲା।
କମନ୍ ମମ୍, ମୋର କିଛି ବି ଅସୁବିଧା ହେଇନି। ଆମେ ପୁରା ଫିଟ୍ ଆଣ୍ଡ ଫାଇନ୍।
ଚାଲ ବାବା, ଏବେ ଚାଲ ଘରକୁ ଯିବା। ହଁ।
ଏ କବିତା କଥା ବି କ'ଣ ମୁଁ କହିବି, ମୁଁ କିଛି ବୁଝିପାରୁନି। କାର୍ତ୍ତିକ ପାଇଁ କେକ୍ ଆଣିବାକୁ ଯାଇଛି ଯେ ଯାଇଛି। ଏଡ଼େ ବଡ଼ ପିଲାଟେ ହେଲାଣି, ବୁଦ୍ଧି ସୁଦ୍ଧି ଟିକେ ନାହିଁ।
ଆରେ ତାକୁ ଫୋନ କର।
ଆରେ ସେ ଫୋନଟା ଉଠେଇଲେ ତ, ଫୋନଟା ଉଠଉନି।
ଆରେ ପରି, ଯା ଟିକେ ମୁହଁ ମିଠା ପାଇଁ କ'ଣ ନେଇକି ଆସେ, ଛିଡ଼ା ହେଇଛୁ କ'ଣ?
ଆଜ୍ଞା।
ରହ ରହ, ଆଗ ଆଳତି ଥାଳି ନେଇକି ଆସେ, ତାପରେ ଦେଖିବା।
ଆଜ୍ଞା, ତାହେଲେ ଆଗେ ଆଳତି ଥାଳି ନେଇକି ଆସୁଛି।
ଜଲ୍ଦି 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 ନେଇକି ଆ। ତୁ ଠିଆ ହେଲୁ କ'ଣ ଝିଅ କହିଲୁ? ତୁ ଗଲୁ, ଯା ଜଲ୍ଦି ଆଣ।
ଆମ ଘର ଏ ଚାକର ଚାକରାଣୀ ଗୁଡ଼ାକ କୋଉ କାମକୁ ନୁହନ୍ତି।
ହଁ, ନେ। ଆରେ ମୋ ପୁଅ ବୋଧେ ଆସିଗଲା। ଚାଲ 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 ଚାଲ।
ଏ ବୟସରେ ୟାର ଗୋଡ଼ ତଳେ ଲାଗୁନି।
ଏ ରହ ରହ ରହ, ରହିଯା, ଟିକେ ଆଳତି କରିବାକୁ ଦେ।
ବାବା, ଏବେ ଆସ।
ମତେ ଆଜି ଏତେ ଖୁସି ଲାଗୁଛି କି କ'ଣ କହିବି। ଏ ନିଅନ୍ତୁ, ମୁହଁ ମିଠା କରନ୍ତୁ।
ତୁ ଆଗ ବସିଲୁ। ହଁ, କୁଆ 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 କୁଆ। ଆଉ ମୁଁ ଦେବିନି? ଆଉ ଗୋଟେ ଖା।
ଇଏ ବହୁତ ଖୁସିର ମୁହୂର୍ତ୍ତ। ହେ ଭଗବାନ, ମୋ ପୁଅକୁ ଆଉ ମୋ ପରିବାରକୁ କାହାର ନଜର ନ ଲାଗୁ।
କବୀର କାଇଁ?
ଆରେ ବାବା, କେକ୍ ଆଣିବାକୁ ଯାଇଛି ତୋ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଫେରିଲାନି। କ'ଣ କରିବା କହୁନୁ?
ବୋଧେ ସେ ନିଜେ ବସି କେକ୍ ତିଆରି କରୁଛି।
ଆଚ୍ଛା ବାନି, ଆରେ ବାନି, ତମେ କୁଆଡ଼େ ଗାୟବ ହେଇଗଲ? ଏତେ ସବୁ ମିଠା ମୁଁ ଏକୁଟିଆ ଖାଇବି ନା କ'ଣ? ତମକୁ ବି ଖାଇବାକୁ ପଡ଼ିବ। ବାନି, ବାନି, ଆରେ ବାନି, ତମେ କୁଆଡ଼େ ଯାଉଛ?
ବାନି, ଆରେ ମା, ତୁ ବ୍ୟାଗଟା ନେଇ କୁଆଡ଼େ ଯାଉଛୁ?
ଦେଖୁଛ ଚନ୍ଦନ ପୋଛୁଛ କାଠ, ଦେଖୁଛ ସେ ଘରୁ ଚାଲି ଯାଉଛି, ମାନେ ସେ ତା ବାପ ଘରକୁ ଯାଉଛି।
ଏକ୍ସକ୍ୟୁଜ ମି। ବାନି, ଏସବୁ କ'ଣ ହଉଛି? କେହି ମତେ କିଛି କହିବ କି? ହଁ,
ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ବାନି, କ'ଣ ହଉଛି? ତମେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ?
ଆମର ସାଥୀ ହେଇକି ରହିବା ବାସ୍ ଏଇ ପର୍ଯ୍ୟନ୍ତ ଥିଲା କାର୍ତ୍ତିକ।
ଆରେ ମା,
ବାନି, ତମେ କ'ଣ ସବୁ ବକବାସ କରୁଛ? ହଁ, ମାନେ ତମ କହିବା ମାନେ ଆମ ସମ୍ପର୍କ ଶେଷ ହେଇଯାଇଛି ଆଉ ତମେ ମୋତେ ଛାଡ଼ିକି ଚାଲି ଯାଉଛ?
କୌଣସି ପ୍ରକାରରେ ବି ମୁଁ ଆଉ ଏ ଘରେ ରହିପାରିବି।
କାହିଁକି?
କାହିଁକି ମାନେ ତତେ କିଏ କ'ଣ କହିଲା କି ମା?
ନା।
ତାହେଲେ କାହିଁକି? ହଁ, ମାନେ ତମର କ'ଣ ମୋ ସହିତ କିଛି ପ୍ରୋବ୍ଲେମ୍ ଅଛି କି?
ପ୍ଲିଜ୍ କାର୍ତ୍ତିକ, ତମେ ମୋତେ କିଛି ବି ପଚାରନା, ମୁଁ କିଛି ବି ଆନ୍ସର କରିବାକୁ ଚାହୁଁନି। କାର୍ତ୍ତିକ, କାର୍ତ୍ତିକ, ମତେ ଯିବାକୁ ହବ।
ରହିଯାଅ। ଠିକ ଅଛି ବାନି, ତମେ ଯଦି ଯିବ ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
କାର୍ତ୍ତିକ, ପ୍ଲିଜ ତୁ ଯାନି। ବାନି, ପ୍ଲିଜ ତମେ ଯାଅନି। ବାନି, ପ୍ଲିଜ ମୋ କାର୍ତ୍ତିକ ଲାଇଫରୁ ତୁମେ ଚାଲି ଯାଅନି।
କିନ୍ତୁ ମା, ମୁଁ ଏ ଘର ପାଇଁ ଯୋଗ୍ୟ ନୁହେଁ।
ନାଇଁ, ମୁଁ କହିଲି ନା, ତମେ ଏ ଘର ଛାଡ଼ି କୁଆଡ଼େ ବି ଯିବନି। ତୋ ସ୍ତ୍ରୀକୁ ବୁଝା କାର୍ତ୍ତିକ, ଯଦି ସିଏ ଏ ଘର ଛାଡ଼ି ଚାଲିଯିବ ତାହେଲେ।
ଏ ବାନି, କାର୍ତ୍ତିକ, ଆରେ ତମେ ଦି ଜଣ ଯଦି ଘର ଛାଡ଼ି ଚାଲିଯିବ ତା ଆମେ ବି ଘର ଛାଡ଼ି ଚାଲିଯିବୁ ତମ ପଛେ ପଛେ। ଆମେ ଏଠି ରହିକି ଲାଭ କ'ଣ? ଆ ମା, ବସିଲୁ ତୁ ବ। ଏ ପରି ମା, ତୁ ଠିଆ ହେଲୁ କ'ଣ ଯେ? ଯା ମିଠା ନେଇକି ଆ। ତୁ ବସୁନୁ।
ବାନି, କ'ଣ ହେଇଥିଲା? ତମେ ହଠାତ୍ ଏମିତି ନିଷ୍ପତ୍ତି କ'ଣ ପାଇଁ ନେଇଥିଲ?
ବାସ୍ ବାସ୍ ଏମିତି।
କାର୍ତ୍ତିକକୁ ବାନି ହାଜତରୁ ମୁକୁଳେଇଛି। ଆମ ବାନି ସାବିତ୍ରୀଠୁ ବି କମ୍ ନୁହେଁ, ଏଇଟା ସମସ୍ତେ ମନେ ରଖ।
ନାଇଁ ବାବା, ମୁଁ ଏକୁଟିଆ ସବୁ କରିନି, ଏଥିରେ ମାଙ୍କର ବି ସମାନ ଅବଦାନ ଅଛି।
ଦେ ଦେବିକା, ଖାଅ ଗୋଟେ ମିଠା। ଆରେ ଖାଅ।
ଯାହା ହେଲା ଶେଷରେ ଭଲ ହେଲା। ଆରେ ସରିନି ବା, ଏବେ କାହାଣୀର ନୂଆ ମୋଡ଼ ଆସିଲାଣି ଦେଖ।
କବୀର, ନୈନା, ଇଏ ସବୁ କ'ଣ? ହଁ,
ମମ୍, ଡ୍ୟାଡ୍, ଭାଇ, ଆକ୍ଚୁଆଲି ଏସବୁ ଏତେ ଜଲ୍ଦି ହେଇଗଲା ଯେ ବୁଝିବାକୁ କିଛି ଟାଇମ୍ ହିଁ ମିଳିଲାନି।
କବୀର, ନୈନା, ତମେ ଦୁଇ ଜଣ ବାହା ହେଇଯାଇଛ?
କବୀର, ତୁ ମମ୍ ଡ୍ୟାଡ୍କୁ ପଚାରିବା ଉଚିତ ଭାବିଲୁନି?
ନୈନା, ମଉସା ମାଉସୀ କଥା ଜାଣିଛନ୍ତି?
ହେଲା ହେଲା, ଆରେ ବାହା ତ ହେଇସାରିଛ, ଆଉ ସେଠି ଠିଆ ହେଇକି ଲାଭ କ'ଣ? ଆସ ଭିତରକୁ ଆସ, ଆସ।
ନା ନା ବାବା, ଏମିତି କେମିତି ସେମାନେ ଘର ଭିତରକୁ ଆସିବେ? ଘର ଭିତରକୁ ଆସିବା ପୂର୍ବରୁ ସେମାନଙ୍କର ଗୃହ ପ୍ରବେଶ ବିଧି ବି ହବା ଦରକାର ନା। ମୁଁ ସାଙ୍ଗେ ସାଙ୍ଗେ ବନ୍ଦାଣ ଥାଳି ଆଣୁଛି। ପରି, ଜଲ୍ଦି ଯାଇକି ଚାଉଳ କଳସ ଆଉ ବନ୍ଦାଣ ଥାଳି ନେଇକି ଆସ।
କିଛି ଗୃହ ପ୍ରବେଶ ହବନି। ଇଏ ବାହାଘର ବାହାଘର ନୁହେଁ, ଆଉ ମୁଁ ୟାକୁ ମାନୁନି।
ବଟ୍ ମମ୍, ମ୍ୟାରେଜ ଅଲରେଡି ହେଇସାରିଛି, ଆମେ ଆକୁ ଆକ୍ସେପ୍ଟ ନ କଲେ ଲୋକମାନେ କ'ଣ କହିବେ?
କିଏ କ'ଣ କହିବ ମୁଁ କେୟାର କରୁନି, ଆଉ ମୋ ନିଷ୍ପତ୍ତି ବଦଳିବନି।
ନୈନାରେ ଏଥିରେ ଦୋଷ କ'ଣ? ତୁ ସେ ବିଚାରୀ କ'ଣ ପାଇଁ ଦୋଷ ଦଉଛୁ?
ଗୋଟେ ସେକେଣ୍ଡ। ସୀତାପା, ଆକାଶରେ ଉଡ଼ି ଯାଉଥିବା ଚଢ଼େଇର ପର ମୁଁ ଗଣି ଦେଇପାରେ, ଆଉ ଇଏ ନୈନା ଆଉ ତା ବାପା ମାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ମୋ ବୋହୂ ବାନିକୁ ସେମାନେ ଛୋଟ ଦେଖିବା ପାଇଁ କ'ଣ କ'ଣ ନ କରିଛନ୍ତି। ଆଉ ଏ ଯୋଉ ସବୁ ହଉଛି ନା, ଏ ସବୁ ହଉଛି ଏମାନଙ୍କର ଗୋଟେ ପ୍ଲାନ୍ ଆଉ ଏମାନଙ୍କର ଛଳନା। ଆଉ ଏ ଝିଅ କବୀର ପାଇଁ ଆଉ ଏ ପଟ୍ଟନାୟକ ହାଉସ ପାଇଁ ଯୋଗ୍ୟ ନୁହେଁ। ମୁଁ ଏ ବାହାଘରକୁ ମାନୁନି ଆଉ ଅସ୍ୱୀକାର କରୁଛି।
କବୀର,
ମମ୍, ଆଉ ଯଦି ଏ ବାହାଘର ଭାଙ୍ଗିଯାଏ ତାହେଲେ ମୁଁ ମୋ ଜୀବନ ଦେଇଦେବି।
କବୀର, ଏମିତି ପାଗଳାମି କରନି ପ୍ଲିଜ, ମୋ କଥା ମାନ। ଆଗ ସେ ଭଙ୍ଗା ଗ୍ଲାସ ଫୋପାଡ଼ିଲ, ଫୋପାଡ଼ ତାକୁ। କବୀର, ଫୋପାଡ଼ ତାକୁ।
ତମେ ଏସବୁରୁ ଦୂରେଇ ରୁହ ଭାଉଜ।
ଆରେ ବାବା କବୀର, ସେମିତି କର ନା, ମୁଁ କଥା ହଉଛି, ତୁ କାହିଁକି ଏ ଦେବିକା କାହିଁକି ଏତେ ବ୍ୟସ୍ତ ହଉଛୁ? ରହ ଟିକେ।
କବୀର, କବୀର, କାମ୍ ଡାଉନ୍। ଆମେ ମିଶିକି କିଛି ଗୋଟେ ସଲ୍ୟୁସନ ବାହାର କରିବା, ପ୍ଲିଜ ପ୍ଲିଜ।